ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଇଏ ସାମଗ୍ରିକ ଭାବେ ରାଜନୈତିକ ଚିନ୍ତା ଚେତନାଠୁ ଉର୍ଦ୍ଧ୍ୱରେ ରହି କିଭଳି ଭାବରେ ଜଗତସିଂହପୁର ଜିଲ୍ଲାର ବିକାଶ ହେବ, ସେଥିପାଇଁ ଇଏ ଏକ ସଂଗଠନ ତିଆରି କରାଯାଇଛି, ଯେଉଁ ସଂଗଠନ ମାଧ୍ୟମରେ ଆଜି ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ସେଥିରେ ଜଗତସିଂହପୁର ଜିଲ୍ଲାରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଦଳମତ ନିର୍ବିଶେଷରେ ଆମର ଯେଉଁମାନେ MLA ଅଛନ୍ତି, MP ଅଛନ୍ତି ଏବଂ ରାଜ୍ୟସଭା ସାଂସଦ ଭାବରେ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମର ପ୍ରିୟ ବାଚସ୍ପତି ସୁରମା ପାଢ଼ୀ ମହୋଦୟ ଆକୁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏଥିରେ ମୁଖ୍ୟ ଗୋଟେ କଥା ଆଲୋଚନା ହେଲା, ସମସ୍ତେ ମିଳିମିଶିକରି କିଭଳି ଭାବରେ ଜଗତସିଂହପୁର ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା, ସମସ୍ତଙ୍କର ଯାହା ଉତ୍ତରଦାୟିତ୍ୱ ଅଛି, ଏ ଉତ୍ତରଦାୟିତ୍ୱକୁ ଠିକଣା ଭାବରେ କାର୍ଯ୍ୟକାରୀ କରିବା, ସେଥିପାଇଁ ସମସ୍ତେ ସେଥିରେ ସହମତି ପ୍ରକାଶ କଲେ। ଅପରପକ୍ଷରେ ଗୋଟିଏ କଥା ଆସିଲା, ଯେଉଁ ଯୋଗଜନ୍ମା ମହାପୁରୁଷମାନେ ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ସେମାନଙ୍କ ସମ୍ପର୍କରେ ଆଲୋଚନା ହେଲା ଏବଂ କିଭଳି ଭାବରେ ଭବିଷ୍ୟତରେ ଆମର ଯେଉଁମାନେ ଉତ୍ତର ପିଢ଼ିର ଯେଉଁ ପିଲାମାନେ ଅଛନ୍ତି, ଭବିଷ୍ୟତ ବଂଶଧର, ସେମାନେ କିଭଳି ଉତ୍ସାହିତ ହେବେ, ଆମ ପିଲାମାନେ କିଭଳି ଶିକ୍ଷାର ଅଧିକ ସୁବିଧା ପାଇବେ ଏବଂ ଆମର କିଭଳି ଗମନାଗମନ ସୁବିଧା ଠିକଣା ଭାବରେ ହୋଇପାରିବ, ଆମର ପ୍ରାକୃତିକ ସମ୍ବଳକୁ ଠିକଣା ଭାବରେ ବିନିଯୋଗ କରାଯାଇକି ବିକାଶ କ୍ଷେତ୍ରରେ ଆମେ ଆଗକୁ ନେବା ଏବଂ ଜଗତସିଂହପୁର ଜିଲ୍ଲାର ପ୍ରତି ଲୋକଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯାଇପାରିବ, ଆତ୍ମନିର୍ଭର କରାଯାଇପାରିବ, ସେଥିପାଇଁ ସମସ୍ତେ ସେମାନଙ୍କର ଚିନ୍ତା ପ୍ରକଟ କଲେ ଏବଂ ସେହି ଅନୁସାରେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ଭବନ ପାଇଁ ସବୁ।
ଦେଖନ୍ତୁ, ପ୍ରତିଶ୍ରୁତିରେ ଆମ ସରକାର ବିଶ୍ୱାସ କରେନି। ପ୍ରକୃତରେ ପ୍ରତିଶ୍ରୁତି କେବଳ ପାଳନ କରିବା ନୁହେଁ, ସେଥିପାଇଁ ଅନେକ ଅନୁମୋଦନ ଏପର୍ଯ୍ୟନ୍ତ ହେଇସାରିଲାଣି। ତେଣୁ ସେ କ୍ଷେତ୍ରରେ ଆମର ମୋଟାମୋଟି ଭାବରେ ବିକଶିତ ରାଷ୍ଟ୍ର କରିବା ପାଇଁ ହେଲେ, ବିକଶିତ ରାଜ୍ୟ କରିବା ପାଇଁ ହେଲେ ଆମକୁ ସେଇ ଅନୁସାରେ ସମସ୍ତେ କାମ କରିବାର ଅଛି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏମାନେ ଯେଉଁ ଟାର୍ଗେଟ୍ ନେଇଛନ୍ତି, ଯେଉଁ ଲକ୍ଷ୍ୟସ୍ଥଳ ରଖିଛନ୍ତି, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ବିକାଶକୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ ଏବଂ ସମସ୍ତ ଲୋକଙ୍କ ପାଖରେ ସରକାରୀ ଯୋଜନାକୁ ପହଞ୍ଚାଇବା ଏବଂ କିଭଳି ଭାବରେ ସମସ୍ତେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଆମେ କେବଳ ପ୍ରତିଶ୍ରୁତିବଦ୍ଧ ନୁହଁ, ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁ।
ଗୋଟେ କୋଶ୍ଚିନ୍ ସବୁବେଳେ
ବିକାଶକୁ ତ କେବେ ଦେଖିନାହାନ୍ତି ଏବଂ ବିକାଶକୁ ଯେଉଁଭଳି ଭାବରେ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ ଦେଖୁଥିଲେ, ବର୍ତ୍ତମାନ ଜନପ୍ରତିନିଧିମାନେ ଏ ସରକାରରେ ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଥା କହିଲା ବେଳେ ସେମାନେ ଇଏ କଥାକୁ ନେଇକି ରାଜନୀତି କରୁଛନ୍ତି। ପ୍ରକୃତରେ ୟାର କୌଣସି ଭିତ୍ତିଭୂମି ନାହିଁ, ପ୍ରାସଙ୍ଗିକତା ନାହିଁ। ମୋଟାମୋଟି ଭାବରେ ସେମାନେ ଦେଖନ୍ତୁ, ଗୋଟିଏ ବର୍ଷର ସରକାର, ଶିଶୁ ସରକାର ଏବଂ ଏଇ ଗୋଟିଏ ବର୍ଷ ଭିତରେ ଆମେ ଅନେକ କାର୍ଯ୍ୟ ହାସଲ କରିଛୁ ଏବଂ ଅନେକ ଯେଉଁ ନିଷ୍ପତ୍ତିକି ଆମେ ନେଇଛୁ, ନିଷ୍ପତ୍ତିକି ତାକୁ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଚାଷୀଙ୍କ କ୍ଷେତ୍ରରେ ହେଉ, ମହିଳାଙ୍କ କ୍ଷେତ୍ରରେ ହେଉ, ଆମର ଧର୍ମୀୟ କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲିବ, ତା ସହିତ ରତ୍ନଭଣ୍ଡାରର କିଭଳି ଭାବରେ ତା ମାଧ୍ୟମରେ ଆମେ କେତେ ଅଳଙ୍କାର ଅଛି ମହାପ୍ରଭୁଙ୍କର, ଏ କଥାକୁ ଆମେ ପ୍ରମାଣିତ କରିସାରିଛୁ। ତା ସହିତ ଯୁବକମାନଙ୍କର କିଭଳି ଦକ୍ଷତାର ବିକାଶ ହେବ, ନିଯୁକ୍ତିର ସୁଯୋଗ ମିଳିବ, ଇଏ ସମସ୍ତ କଥାକୁ ନେଇକରି ହେଉଛି। ଏବଂ ଆମେ ଜାଣିଛେ ଚାଷୀକି କିଭଳି ଭାବରେ ଧାନର କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯାଇପାରିଛି। ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ବର୍ଷକୁ 10,000 ଟଙ୍କା ଲେଖା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତା କାର୍ଯ୍ୟକାରୀ ହୋଇସାରିଛି। ତେଣୁ ଯେଉଁ ପ୍ରତିଶ୍ରୁତି ଆମେ ନିର୍ବାଚନ ପୂର୍ବରୁ 21ଟା ପ୍ରତିଶ୍ରୁତି ଦେଇଥିଲୁ, ତା ଭିତରୁ 11ଟି ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇସାରିଲାଣି।
ଆଉ ଗୋଟେ କଥା।
ହେଉଛି ଗୋଟେ ବିକାଶଶୀଳ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ଇତିହାସକୁ ଯଦି ଆପଣ ସମୀକ୍ଷା କରିବେ, ଜଗତସିଂହପୁର ଜିଲ୍ଲା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସ୍ୱାଧୀନତା ଆନ୍ଦୋଳନ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ଆଗୁଆ ଜିଲ୍ଲା ରୂପେ ପରିଗଣିତ ହୋଇଛି। ଏବଂ ବିଶେଷ ଭାବରେ ଜଗତସିଂହପୁର ଜିଲ୍ଲାରେ ସମ୍ଭାବନା ଥିବା ତିନିଟି ବିଭାଗ ମୋ ବିଚାରଧାରାରେ, ଗୋଟେ ହେଉଛି କୃଷି, ଗୋଟେ ହେଉଛି ଶିଳ୍ପ, ଗୋଟେ ହେଉଛି ପର୍ଯ୍ୟଟନ। ଏ ତିନିଟି ବିଭାଗକୁ ଯଦି ଜଗତସିଂହପୁର ଜିଲ୍ଲାରେ ଗୁରୁତ୍ୱ ଦିଆଯାଇପାରିବ, ତାହେଲେ ଜଗତସିଂହପୁର ଜିଲ୍ଲା ଆଉ ଟିକେ ଆଗକୁ ଯିବ।
ଆଜି ଆପଣଙ୍କର ଆଲୋଚନା ଚକ୍ର ଥିଲା, ବହୁତ ପ୍ଲାଣ୍ଟ ଅଛି, ବହୁତ ଫ୍ୟାକ୍ଟ୍ରି ଅଛି, ଆଗକୁ ପୁଣି ମେରାଇନ୍ ଇନଷ୍ଟିଚ୍ୟୁଟ୍ କରିବାକୁ ଆପଣ ଯୋଜନା କରୁଛନ୍ତି, କ'ଣ ଭାବୁଛନ୍ତି?
ଯୋଜନା ନୁହେଁ, ଏହା ମୋର ଥିଲା ପ୍ରସ୍ତାବ। ମାନ୍ୟବର ବାଚସ୍ପତି ମହୋଦୟ ଅଛନ୍ତି, ସାଂସଦ ମହୋଦୟ ଅଛନ୍ତି ଏବଂ ଜଗତସିଂହପୁରର ସମସ୍ତ ବୁଦ୍ଧିଜୀବୀ ଅଛନ୍ତି। ସେଠି ମୋର ପ୍ରସ୍ତାବ ଥିଲା ଯେ ଜଗତସିଂହପୁର ଜିଲ୍ଲାରେ ସମ୍ଭାବନା ଥିବା ବିଭାଗ ଯେଉଁଟା ମେରାଇନ୍, ହର୍ଟିକଲଚର, ପେଟ୍ରୋକେମିକାଲ, ଏଇଭଳି ସେଣ୍ଟ୍ରାଲ ୟୁନିଭର୍ସିଟି ଯଦି ଆମେ କରିପାରିବା, ଜଗତସିଂହପୁର ଜିଲ୍ଲାର ଯୁବକମାନେ ପ୍ରଶିକ୍ଷିତ ହୋଇପାରିବେ, ସେମାନଙ୍କର ଦକ୍ଷତା ବଢ଼ିପାରିବ, ସେମାନେ ଆଗାମୀ ପିଢ଼ିରେ ତାଳ ଦେଇ, ସମୟ ସହିତ ତାଳ ଦେଇ ଆଗକୁ ଯାଇପାରିବେ।
ସାର୍, ଜଗତସିଂହପୁରରେ ଆହୁରି ସାର୍ କହୁଛନ୍ତି ବା ଆମର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ବି ଅଲରେଡ଼ି ଖୋଲିବାକୁ ଯୋଜନା କରିଛି।
ଆରେ ଭାଇ, ଜିନ୍ଦଲ ଆସିବ, ନିପନ ଆସିବ, ବହୁତ ଜିନିଷ ଆସିବ। ବହୁତ ଜିନିଷ ପାଇଁ ଆମେ ପୁଣି ଆମର ଯୁବକମାନଙ୍କୁ ସେତିକି ପାଇଁ ପ୍ରସ୍ତୁତ କରିବା ନା ପ୍ରସ୍ତୁତ କରିବାନି? ଆଇଲେ କ'ଣ ହେବ? ଶିଳ୍ପ ତ ବହୁତ ଆଇଛି। ଶିଳ୍ପର ତ ନିଯୁକ୍ତି ହାର ଆପଣ ଦେଖିବେ, ନିଯୁକ୍ତି ହାର ମଧ୍ୟ କମ୍ ଅଛି। ତେଣୁ ସ୍ଥାନୀୟ ଯୁବକମାନଙ୍କୁ କିପରି ଭାବରେ ନିଯୁକ୍ତି ଦେବ, ସ୍ଥାନୀୟ ଯୁବକମାନେ କେମିତି ଅଗ୍ରାଧିକାର ପାଇବେ, ଜଗତସିଂହପୁର କେମିତି ବିକାଶ ହେବ, ଆକୁ ଦେଖିବା ହେଉଛି ଆମ ଭଳି ଲୋକ ପ୍ରତିନିଧିମାନଙ୍କର କର୍ତ୍ତବ୍ୟ, ସରକାର ମଧ୍ୟ କର୍ତ୍ତବ୍ୟ। ଏଠି ସରକାରର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଅଛି। ତେଣୁ ସରକାର ଏଠି ଆନ୍ତରିକତା ସହିତ ଜଗତସିଂହପୁରର ବିକାଶ ପାଇଁ ଚେଷ୍ଟା କଲେ ଜଗତସିଂହପୁରର ବିକାଶ ହେବ।
ଧନ୍ୟବାଦ।
ଜିଲ୍ଲା ବିକାଶ ପରିଷଦର ତୃତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମକୁ ଯିଏ ସବୁଠାରୁ ଅଧିକା ଗାରିମାମୟ କରିଛନ୍ତି ଯେ ଆମ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟା, ମଞ୍ଚରେ ଉପସ୍ଥିତ ଆମ ଜିଲ୍ଲାର ଆଶା ଓ ସମ୍ଭାବନା ମୋର ସାନ ଭାଇ, ଓଡ଼ିଶା ସରକାରଙ୍କର ଶିଳ୍ପ ଏବଂ ଦକ୍ଷତା ମନ୍ତ୍ରୀ ସମ୍ମାନୀୟ ସମ୍ପଦ କୁମାର ଭୋଇ, ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ, ମଞ୍ଚରେ ଉପସ୍ଥିତ ତିର୍ତ୍ତୋଲର ମାନ୍ୟବର ବିଧାୟକ ମୋର ସାନ ଭାଇ ଶ୍ରଦ୍ଧେୟ ରମାକାନ୍ତ ବାବୁ, ବିଶେଷ ଭାବରେ
ଆମେ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ଆଗଧାଡ଼ିର ନେତୃତ୍ୱ, ପୂର୍ବତନ ମନ୍ତ୍ରୀ ଏବଂ ବିଧାନସଭାର ସମ୍ମାନୀୟ ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟଙ୍କୁ ଆମେ ପାଇଛୁ। ଜିଲ୍ଲାବାସୀଙ୍କ ତରଫରୁ ମୁଁ ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଉପସ୍ଥିତ ପାରାଦୀପ ଏବଂ ସମଗ୍ର ଓଡ଼ିଶା ସରକାରଙ୍କର ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ସମ୍ମାନୀୟ ମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଉତ୍କର୍ଷ ଓଡ଼ିଶାର ଆୟୋଜନ ହେଇଥିଲା ଭୁବନେଶ୍ୱରରେ, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ତିର୍ତ୍ତୋଲର ମାନ୍ୟବର ବିଧାୟକ ଶ୍ରଦ୍ଧେୟ ରମାକାନ୍ତ ଭୋଇ ମହୋଦୟ, ସମ୍ପାଦକ ସୌଭାଗ୍ୟ ବାବୁ, ସଂଯୋଜକ ସମ୍ମାନୀୟ ସୂର୍ଯ୍ୟ ମହାନ୍ତି ମହୋଦୟ, ମଞ୍ଚ ତଳେ ଜଗତସିଂହପୁରକୁ ଭଲ ପାଉଥିବା ଜଗତସିଂହପୁର ଜିଲ୍ଲାର ସମସ୍ତ ମୁରବୀମାନେ, ଯୁବବନ୍ଧୁମାନେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସୋନୋୱାଲଙ୍କ ସାଙ୍ଗରେ ଆଲୋଚନା ହେଇଥିଲା ଏବଂ ଆମର ଓଡ଼ିଶା ଯିଏ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ଧର୍ମେନ୍ଦ୍ର ବାବୁ ପାରାଦୀପ ଗସ୍ତ କରିଥିଲେ ପ୍ଲାଷ୍ଟିକ ପାର୍କକୁ ଉଦ୍ଘାଟନ କରିବା ଅବସରରେ, ସେତେବେଳେ ଧର୍ମେନ୍ଦ୍ର ବାବୁଙ୍କୁ ଆମେ ଅବଗତ କରେଇଥିଲୁ, ତିର୍ତ୍ତୋଲର ସୂତାକଳ ପାଖରେ ଛିଡ଼ା କରେଇକିରି ଅନ୍ତତଃ ଇଏ ସୂତାକଳର ଯେଉଁ 32 ଏକର ଜାଗା ଅଛି, ଏଇ ଜାଗା ଚାଲିଛି। ଏବଂ ତା ସହିତ ଯେଉଁଟା ଆମର ଏକ୍ସଟ୍ରା ବାଲିକୁଦାର ବିଧାୟକ କହୁଥିଲେ ମେରିଟାଇମ୍ ୟୁନିଭର୍ସିଟିର କଥା, ପ୍ରକୃତରେ ଏ ପ୍ରକାର ୟୁନିଭର୍ସିଟି ପ୍ରତିଷ୍ଠା କରିବା ପାଇଁ ଦିଲ୍ଲୀଠାରେ ଆମର ସମସ୍ତ ସାଂସଦ ଓଡ଼ିଶାରେ କରାଯିବା ପାଇଁ ସମ୍ଭାବନା ତିଆରି ହେଇଥିଲା ଏବଂ ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 4 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବା ଏମ୍ଓୟୁ ସ୍ୱାକ୍ଷର ହେଲା ଭଳିଆ ଏକ ଅବସ୍ଥାକୁ ଓଡ଼ିଶା ସରକାର।
ଏଠି ସମସ୍ତ ବିଷୟ ପ୍ରାୟତଃ ଆଲୋଚନା ହେଇଯାଇଛି। ଜଗତସିଂହପୁର ଜିଲ୍ଲାର ଅଧିବାସୀ ହିସାବରେ
ବିକାଶ ପରିଷଦର ମୋ ପାଇଁ ଏକ ସୌଭାଗ୍ୟର ବିଷୟ।
କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଆମ ସମସ୍ତଙ୍କ।
ବିଧାୟକ, ଲୋକପ୍ରିୟ ବିଧାୟକ, ଏରସମା ବାଲିକୁଦାର ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା ମହୋଦୟ, ବିଧାୟକ ତିର୍ତ୍ତୋଲ ଯୁବ ନେତୃତ୍ୱ ଶ୍ରୀ ରମାକାନ୍ତ ଭୋଇ ମହୋଦୟ, ମାତୃଶକ୍ତି, ଯୁବକ ଭାଇମାନେ ଏବଂ ଆମ ଜିଲ୍ଲାର ଉପସ୍ଥିତ ସମସ୍ତ ଉପସ୍ଥିତ ବୃନ୍ଦ, ସମସ୍ତଙ୍କୁ ମୋର ଆଜି ନମସ୍କାର ଏବଂ ଶୁଭେଚ୍ଛା, ଶୁଭ।